ଓ ଭାଇ, ଲାଇଫରେ କେବେ ଏମିତି ବୋଇନଥିଲି। ହାଇ ଗାଇସ୍, ପୁଣି ଥରେ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରୁଅଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ସେମିତି ଆପଣମାନେ ଭଲରେ ରୁହନ୍ତୁ। ଆଜି ଯିବୁ ତେନ୍ତୁଳି ଖୋଜିବା ପାଇଁ ବୋଲିକି। ଆଉ ତ ଚାଲ, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ। ଆଉ ତେନ୍ତୁଳି ଖୋଜିବାର ଭିଡ଼ିଓ ଆଜି ଦେଖିବେ। ଗଛ ଉପରେ ମୁଁ ଚଢ଼ି ପାରୁଛି କିମ୍ବା ନାହିଁ। ମୁଁ କେବେ ଗଛ ଗୁଡ଼ିକ ଚଢ଼େନି, ତ ମୁଁ ଆଜି ଭାବିଛି ଯେମିତି ହେଲେ ବି ଗଛ ଚଢ଼ିବି ବୋଲି। ଦେଖିବା କେମିତି କେମିତି ଗଛ ଗୁଡ଼ିକ ଦେଖାଯିବ ଆଉ ସେଇଟା ମୁଁ ଚଢ଼ି ପାରିବି ନା ନାହିଁ। ପ୍ରଥମରେ କହୁଛି ଚଢ଼ିବି ବୋଲି, ଆଉ ସେଠି ଯାଇକି ଆଉ ଚଢ଼ି ପାରିବି କି ନାହିଁ ମୁଁ ଜାଣିନି। ସେଠି ଗଲା ପରେ ଜଣାପଡ଼ିବ। ଦୋସ୍ତ, ସ୍କିପ୍ କରନ୍ତୁ ନା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ଆଉ କେତେ ତେନ୍ତୁଳି ମିଳୁଛି, କେତେ ମିଳୁନି, ସେଇଟା ଦେଖିବେ ଭିଡ଼ିଓରେ। ଚାଲ ଯିବା। ଯଦି କି ମୋ ଭିଡ଼ିଓକୁ ନୂଆରେ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ। ତ ଯାଉଛୁ ସିଆଡ଼େ, ଦେଖିବେ ଗଛ କେମିତି ଅଛି, କେମିତି ନାହିଁ। ତ ଦୋସ୍ତ, ଆପଣମାନେ ଦେଖୁଛନ୍ତି, ସେ ଉପରକୁ ଯିବାକୁ ପଡ଼ିବ। ସେଇଠି ଅଛି ତେନ୍ତୁଳି ଗଛ, ସେଇଠି ଯିବାକୁ ପଡ଼ିବ। କ'ଣ କରୁଛ ରେ ପିଲେ? ହୁଁ, ତୋର ନାଁ କ'ଣ? ତୋର ନାଁ କ'ଣ? ଲୋକ ଲୋକ ପୁସ୍ତକ। କ'ଣ କରୁଛ? ଜେସିବି ଚଲାଉଛ କି? କ'ଣ ବାବୁ? ରୋହିତ କିମ୍ବା କା? ଏ ଅଟୋ ତମର କି? ଏ ଅଟୋ ତମର କି? ଚଲାଉଛ କି? ଥିଲା ଆମର ଗାଁର ଛୋଟ ପିଲାମାନଙ୍କର ଇଣ୍ଟ୍ରୋଡକ୍ସନ୍। ତ ଦୋସ୍ତ, ଏଠି ଛଡ଼ିବାକୁ ପଡ଼ିବ, ସିଆଡ଼େ ପର୍ଯ୍ୟନ୍ତ ଛଡ଼ିକି ଯିବାକୁ ପଡ଼ିବ। ସିଆଡ଼େ ଯେଉଁ ସ୍ୱଳ୍ପ ଗଛ ଗୁଡ଼ିକ ଦେଖାଯାଉଛି, ତାର ପାଖରେ ଏଇ ସେଇଟା ହେଉଛି ସେଇ ତେନ୍ତୁଳି ଗଛ, ସେଇଠି ଯିବାକୁ ପଡ଼ିବ। ଆଉ ଇଆଡ଼କୁ ରହିଲା ଆମ ଗାଁ, ସେଠୁ ଆସିଲୁ ଇଆଡ଼େ। ତ ଦୋସ୍ତ, ତ ଯାଉଛି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବେ। ତ ଦୋସ୍ତ, ମୁଁ ହାଲିଆ ହେଇଗଲି। ଆଉ ଦେଖୁଛନ୍ତି ସେ ବାଲିଆ ଗଛ ଗୁଡ଼ିକ, ଏଇଟା ବି ଆମର ଗାଁ। ଏବେ ଆପଣମାନଙ୍କୁ ସେ ବାଲିଆ ଗଛର ସେ ମଞ୍ଜି ଟିକେ ଟିକେ ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଛନ୍ତି, ସେଇଟା ତେନ୍ତୁଳି ଗଛ। ତେନ୍ତୁଳି ଏତେ ଭଲରେ ପଳିନି। ବେଡ୍ ଲକ୍ ଭାଇ, ଯେତିକି ହେଇଛି ସେତିକି ନେବା କଥା। ଦେଖିବା, ସେ ଗଛ ମୂଳକୁ ଯାଇକି ଦେଖିବା ଆଉ ଚଢ଼ି ପାରିବି ନା ନାହିଁ। ଦେଖ, କ'ଣ ତେନ୍ତୁଳି କ'ଣ ଦେଖାଯାଉଛି କି ଦୋସ୍ତ? ଦେଖାଯାଉନି। ଏକ ଏମିତି ବେଶୀ ନାହିଁ, ଟିକେ ହିଁ ଅଛି। ଏ ଗଛର କିଛି ନାହିଁ। ତ ମୁଁ ଭାବୁଛି ଆଉ ଗୋଟେ ଗଛ ଦେଖିଛି ବୋଲି ଭାବୁଛି। ଏ ଗଛର କିଛି ତୋଳା ତୋଳି ନାହିଁ, କିଛି ନାହିଁ କି ଛଡ଼ାଛଡ଼ି କିଛି ନାହିଁ। ଆଉ ଗୋଟେ ଗଛ ଅଛି, ସେଇଠି ଯାଇକି ଦେଖିବା। ଯଦି ସେଇଠି ବହୁତ ଅଛି, ତାହେଲେ ମୁଁ ଯେମିତି ହେଲେ ବି ସେଠି ଛଡ଼ିବି ନାହିଁ ଆଉ ସେ ଲମ୍ବା ସେ ବାଉଁଶ ସହିତ ଆଉ କାଢ଼ିବି, ଜିନ୍ଦାବାଦ ଜିନ୍ଦାବାଦ କରି ଜିକି ପକାଇବି। ତ ମୁଁ ଆଉ ଗୋଟେ ଗଛ ପାଖକୁ ଯାଉଛି, ଦେଖିବା ସେଠି କ'ଣ ହେଉଛି। ଏ ବାଡ଼ି ନେଇକି ଯାଉଛି। ଦୋସ୍ତ, ସେଇଟା ହେଉଛି ଆମ ଗାଁ, ଦେଖିପାରୁଛନ୍ତି। ବ୍ୟାକ୍ କ୍ୟାମେରାରେ ଦେଖେଇବି। ସେଇଟା ହେଉଛି ଆମ ଗାଁ, ଦେଖିପାରୁଛନ୍ତି ଦୋସ୍ତ। ମୁଁ ଉପରକୁ ଚଢ଼ିଛି କ'ଣ ପାଇଁ? ବ୍ୟୁଟିଫୁଲ୍ ନଜର। ଆଉ ସେ ଆମ ଗାଁଠୁ ମୁଁ ଇଆଡ଼େ ଉପରକୁ ଆସିଛି କ'ଣ ପାଇଁ? ଏଇଟା ହେଉଛି ତେନ୍ତୁଳି ଗଛ। ଏଇଟା ଗୋଟେ ତେନ୍ତୁଳି ଗଛ। ଏଇ ତେନ୍ତୁଳି ଗଛରେ ଯାଇ ହେବନି, କାହିଁକିନା ଆଉ ଜଣଙ୍କର। ଏଇ ତେନ୍ତୁଳି ଗଛରେ ଯିବାକୁ ପଡ଼ିବ, କାହିଁକିନା ଏଇଟା ଆମର ଭାଇନାଙ୍କର ଆଉ ସେମାନଙ୍କୁ ପରମିସନ୍ ମଗା ହେଇଛି।
ବିନା ପରମିସନରେ ଯଦି ଆଉ କାହାର ତେନ୍ତୁଳି ଗଛ ଯଦି ଯିବ, ତାହେଲେ ଛେଳି ଗୋଟେ, ତାପରେ ସେ ଗୋରୁ ଗୋଟେ ଦେବାକୁ ପଡ଼ିବ। ସେଥିପାଇଁ ବୋଲିକି ସେ ଭୁଲ କେବେ ବି କରିବେନି। ଯଦି ଆମ ଗାଁକୁ ଆସିବେ, ତାହେଲେ ଭାବି ଚିନ୍ତି କରି ତେନ୍ତୁଳି ଗଛ ଚଢ଼ିବେ। ଦୋସ୍ତ, ଦେଖିପାରୁଛନ୍ତି, ଏତେ ଟିକେ ନିକେ ଅଛି, ଆଉ କରିଦେବା କଥା। ବେକାର ତ ଏତେ ଉପରକୁ ଚଢ଼ିଲି, ଆଉ ନ କଲେ ହବନି। ଗଛ ଚଢ଼ିବା ପାଇଁ ଭଲ ସୁବିଧା ଅଛି, ବା ଚଢ଼ିବିନି। ତ ଦୋସ୍ତ, ଦେଖିପାରୁଛନ୍ତି, ଝିକୁଛି ମୁଇଁ ଏ ଉପରେ ଲଗାଇ ଦେଖନ୍ତୁ। ଗୋଟେ ମୋ ମୁଣ୍ଡ ଉପରେ ପଡ଼ିଲା ଦୋସ୍ତ। ପଡୁଛି ଦୋସ୍ତ, ପଡୁଛି। ଦୋସ୍ତ, ମୁଁ ଏବେ ତେନ୍ତୁଳି ଯେଉଁଟା ପଡ଼ିଛି ସେଇଟା ଉଠେଇବି। ସୋ ତେନ୍ତୁଳି କେତେ ମିଳିଲା ଏବେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଦେଖନ୍ତୁ ଦୋସ୍ତ, ଏତିକି ହିଁ ମିଳିଲା ତେନ୍ତୁଳି, ଅଧିକ କିଛି ମିଳିଲାନି। ହଁ, ତ ଦୋସ୍ତ, ଚାଲ ଯାଉଛି ଏବେ ଘରକୁ। ଲାଇଫରେ କେବେ ବି ଝିଅମାନଙ୍କ ପରି ବୋହି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବୋହି କରି ପସ୍ତାଉଛି। ଦୋସ୍ତ, ଯାଇକି ଆସିଲି। ତ ରହୁଛି ଦୋସ୍ତ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଦେଖାଇବା ଆଉ କିଛି ନେକ୍ସଟ ଭିଡ଼ିଓରେ। ଓକେ ଦୋସ୍ତ, ବାଏ, ରହୁଛି।